ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜାଣିବା 12 ଗୋଟି ରାଶିର, ପ୍ରତ୍ୟେକ ରାଶିର ଶୁଭ ବାର ଏବଂ ଶୁଭ ରଙ୍ଗ ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିର ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଗୁରୁବାର। ଶୁଭ ରଙ୍ଗ ହେଲା ନାଲି ଏବଂ ଧଳା। ବୃଷ ରାଶିର ଶୁଭ ବାର ହେଉଛି ବୁଧବାର ଏବଂ ଶୁକ୍ରବାର। ରଙ୍ଗ ଶୁଭ ହେଉଛି ନୀଳ ରଙ୍ଗ ଏବଂ ଧଳା ରଙ୍ଗ। ମିଥୁନ ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର, ଶୁକ୍ରବାର। ରଙ୍ଗ ହେଉଛି ସବୁଜ ଏବଂ ଧଳା। କର୍କଟ ରାଶିର ଶୁଭ ବାର ହେଉଛି ରବିବାର ଏବଂ ସୋମବାର। ଶୁଭ ରଙ୍ଗ ହେଉଛି ଧଳା ଏବଂ ନାଲି। ସେହିପରି ସିଂହ ରାଶିର ଶୁଭ ବାର ହେଉଛି ରବିବାର ଏବଂ ଗୁରୁବାର। ରଙ୍ଗ ହେଲା ଧଳା ଏବଂ ନାରଙ୍ଗୀ ରଙ୍ଗ। କନ୍ୟା ରାଶିର ଶୁଭ ବାର ହେଉଛି ବୁଧବାର ଏବଂ ଗୁରୁବାର। ରଙ୍ଗ ହେଉଛି ନାଲି ଏବଂ ହଳଦୀ। ତୁଳା ରାଶିର ଶୁଭ ବାର ହେଲା ବୁଧ ଏବଂ ଶୁକ୍ରବାର। ରଙ୍ଗ ହେଲା ଧଳା ଏବଂ ନାରଙ୍ଗୀ। ସେପରି ବିଛା ରାଶିର ଶୁଭ ବାର ହେଲା ରବିବାର ଏବଂ ମଙ୍ଗଳବାର ଏବଂ ରଙ୍ଗ ହେଲା ନାଲି ଏବଂ ହଳଦୀ। ଧନୁ ରାଶିର ଶୁଭ ବାର ହେଲା ରବିବାର, ସୋମବାର, ଗୁରୁବାର। ଶୁଭ ରଙ୍ଗ ହେଲା ଧଳା ଏବଂ ହଳଦୀ। ମକର ରାଶିର ଶୁଭ ବାର ହେଲା ଶୁକ୍ରବାର, ଶନିବାର ଏବଂ ଶୁଭ ରଙ୍ଗ ହେଲା କଳା ଏବଂ ନୀଳ। କୁମ୍ଭ ରାଶିର ଶୁଭ ବାର ହେଲା ଶୁକ୍ରବାର, ଶନିବାର ଏବଂ ଶୁଭ ରଙ୍ଗ ହେଲା କଳା ଏବଂ ଘନ ନୀଳ। ଏପରି ମୀନ ରାଶିର ଶୁଭ ବାର ହେଲା ରବିବାର, ସୋମବାର, ଗୁରୁବାର ଏବଂ ଶୁଭ ରଙ୍ଗ ହେଲା ଧଳା ଏବଂ ହଳଦୀ। ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋର ଏଇ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।